ଏ ଗେଟଟା ଖୋଲ ରେ, ଗେଟଟା ଖୋଲ। ଆମର ଗେଷ୍ଟ ଆସୁଛନ୍ତି। ପୁରା ଗେଟଟା ଖୋଲ ଏଟା। ପୁରା ପୁରା ଖୋଲି ଦେ, ପୁରା ଖୋଲି ଦେ, ଟିକେ ବି ବନ୍ଦ ରଖନା, ପୁରା ଖୋଲ।
ଜଲ୍ଦି ଖୋଲ ରେ।
ଖୋଲ, ହଁ, ପୁରା ଖୋଲ, ଆହୁରି ଖୋଲ। ଜାଣିଲୁ ନା, ଶୁଣିଲୁ, ଆମର ଗେଷ୍ଟ ଆସୁଛନ୍ତି, ହେଲା, ଯା ଭିତରେ ବସ।
କିଏଟା ଦରକାର?
ତମେ ଟିକେ ଫୋନ ଲଗାଉନ, ରାସ୍ତା ଜାମ୍ ଅଛି କି କଣ? ଫ୍ଲାଇଟଟା ଆସି ପହଞ୍ଚ।
ସେମାନେ କହିଥିଲେ ନା ଏରୋପ୍ଲେନ ଆସୁଛି ବୋଲି।
ଆଚ୍ଛା, ଏରୋପ୍ଲେନ ଆସୁଛି ନାଇଁ, ଆକାଶରେ ତ କିଛି ଅସୁବିଧା ନାହିଁ, ଆଉ କଣ?
Stop, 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 stop.
ଗୁଜୁ ଗାଡ଼ିଟା ଲାଗିଲା, ଦେଖିଲୁ।
ମତେ ଲାଗୁଛି ସମାନ ଏକା ନିତୁ ହେଇଥିବ।
ଏ ନାଲ ଛୋଟ ପିଲାଟା।
ନିତୁ ଏ।
କୋଉଟା ନିତୁ?
Okay, follow me. Hi beauty.
ମତେ ବିଶ୍ୱାସ କର ସାରୁ, ଇଏ ଆମର ମାଇ ପିଲା ନିତୁ ନୁହଁ। ଇଏ ଆମ ନିଜ ମାଇ ପିଲା ହେଇଥିଲେ କଣ ଏମିତି କମେଡି ମାରିଥାନ୍ତା, ହାଇ ବିୟୁଟି କହିଥାନ୍ତା? ମାଉସୀ ପା ତମେ ତାର ମା, ଅଦା ମାଉସୀ। ଏ ନିତୁ, ମୁଁ ଯୋଉ କହୁନି କି, ଇଏ ସେ ନିତୁ ନୁହଁ। ୟାକୁ ଆଣିକି ଘର ଭିତରେ ଆଗ ଚେକ୍ କରି ଆଧାର କାର୍ଡ ଠିକ ଅଛି ନା ନାହିଁ।
ମାସି, what a great surprise! ମୁଁ ତମ ନିତୁ ଆସିଛି, କିନ୍ତୁ ତମେ ମତେ ନ ଜାଣିଲା ଭଳିଆ ଠିଆ ହେଇଛ, ଚିହ୍ନି ପାରୁନ କି?
ଆୟୋ, ଚିହ୍ନି ପାରୁଛି ସମାନେ ଏକା, ଭଲ କି ଜାଣି ପାରୁଛି ତତେ। ଶୁଣେ, ଆମ ପିଲାଟା ସମାନେ ଏକା ଆସିଛି। କରିକି କଣ ଦିଆଯାଏ, ଦଉନ।
ତୁମେ ନେଇକି ଦିଅ।
Welcome ବେଟା। ଦେଖ ତ, ନିତୁ ସମାନେ ଏକା।
ଏ ନିତୁ ଭାଇ, ଆପଣଙ୍କର ଆଧାର କାର୍ଡଟା ବେକରେ ପକେଇଲେନି।
ଆଧାର କାର୍ଡ? ଏ ମାସି, ଏ ମାସା, you are so sweet. Thank you. I am very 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 happy. ତମ ଦୁଇ ଜଣଙ୍କୁ ଦେଖି ମୁଁ ବହୁତ ଖୁସି। ବଟ୍ ଏ କର୍ସି ମୋର ଲାଇକ୍ ନୁହେଁ। ହଁ, you know, ଏ ଫୁଲ ଗୁଡ଼ିକ ବହୁତ ଡେଞ୍ଜରିୟସ୍। ଏନିୱେ, ଆର ବାସ୍ନା ଖାଲି ଇନଫେକ୍ସନ୍ ଆଉ ଆଲର୍ଜି। ଆଉ ମୋତେ ତ ଲାଗୁଛି ଏ ପୋକ ଗୁଡ଼ାକ ଯେମିତି ମୋ ନାକ ଭିତରକୁ ପଶିଗଲେଣି। ତା ଛଡ଼ା ଏଗୁଡ଼ା ବି ବହୁତ ୱେଟ୍ ହେଇଛି। ଓହୋ, ମୁଁ ଯେମିତି ଅଣନିଶ୍ୱାସ ହେଇଗଲିଣି।
ଆୟୋ ନିତୁ, ମୁଁ କେନ୍ଟା କହୁଥିଲି କି ଘର ଭିତରକୁ ଚାଲ, ପଙ୍ଖାଟା ଘୁରେଇ ଦେବେ ସମାନେ କା, ହବା ଟିକେ ଖାଇଲେ ପୁରା ତତେ ଭଲ ଲାଗିବ। ଆ, ଭିତରକୁ ଚାଲ, ଭିତରକୁ ଚାଲୁ। ଆୟୋ ସମାନେ ଉଠ।
ସାଇଡ୍ ଅଛି ର ବେକ।
Nitu, my darling, my baby, ସମାନିକା, ସମାନିକା, ଏଇଠି ଟିକେ ବସିଯା ତ, ବସିଯା, ବସିଯା, ବହୁତ ଗରମ ହଉଛି ନା। ଅಯ್ୟୋ, ଘରେ ପ୍ୟାଣ୍ଟ ଅଛି ସମାନିକା, ମୁଁ ଭୁଲି ଯାଇଛି। ଏଠି ବସିଥା ତ, ମୁଁ ପ୍ୟାଣ୍ଟ ଲଗେଇକି ଆସୁଛି।
ଏ ଭଗବାନ, ମୁଁ ତ ଭାବିଥିଲି ନାରାୟଣ ବୋଲି, ଦେଖିଲା ବେଳକୁ ଏଇଟା ନାରଣା। ୟାର ତ ଫେସ୍ ଆମ ଫ୍ୟାମିଲିରେ କାହା ସହିତ ମିଶୁନି, ମତେ ତ ସନ୍ଦେହ ଲାଗୁଛି। କଣ ଭାବିଥିଲି, କଣ କହୁଛି, ଘରକୁ ଗଲେ ଦେଖା। କଣ ହେଲା ରେ? ବ୍ୟାଗଟା ଗୋଟେ। ଏ ଭଗବାନ, ଏ ମାଇ ପିଲା ଭିତରେ କଣ ପୁରିଛି ରେ? ମୋର ତ ମନ ଭିତରେ ଡାଉଟ ଥିଲା, ଏ ତ କନଫର୍ମ ହେଇଗଲି। ତାଙ୍କର ତ ଲିପଷ୍ଟିକଟା ଏତିକି ବଡ଼, ଆଇବ୍ରୋ ତ ଏତିକି ବଡ଼, ୟା ଭିତରେ ଏତେ କଣ ପୁରିଛି ରେ? କଣ ବଡ଼ ବଡ଼ ଜିନିଷ ପୁରିଛି, ଏତେ ବାହାରେ ଲାଗୁଛି। କେମିତି କଣ କରିବି ରେ? କାହା ଗୋଟେ ନ ଡାକିଲେ ହବନି ରେ। ବାକୁଡ଼ା, ଏ ସିକ୍ୟୁରିଟି, କଣରେ ସେଠି କରୁଛୁ?
ଆମ କଥାରେ ଶାସନ ଚାଲେ ଓଡ଼ିଶାରେ।
ଏ ଭରତ, ଏ ସରି, ଏ ସିକ୍ୟୁରିଟି, କଣ ତା ନାଁରେ? ଏ ଗୁନଗୁନ, ଏ ତେରି ଝିଅ ପିଲା ନା। ଏ ରେ ନରେନ୍ଦ୍ର, ଏ ବାକୁଡ଼ା, ଏ ରେ, ଏ ଏ ବାକୁଡ଼ା, ଏ ଆରେ ସବୁ ଏ।
ମତେ କହୁଛି ସେ ଦେଖୁନୁ କାନରେ କେମିତି। ଏରେ ବାକୁଡ଼ା, ତତେ ମୁଁ ଡାକୁଛି, ତୁ ଏଠି ନା କାନରେ ଗେଞ୍ଜିକି କୁଣ୍ଡରୁ କୁଣ୍ଡରୁ ହେଇ କଣ ଏନ୍ଜୟମେଣ୍ଟ କର। ଉଠିବୁ ନା, ଏଇଟା ଚେୟାରରେ ପେଟିକି ମୁଣ୍ଡ ଭାଙ୍ଗିଦେବି, ପୁରା ଜୀବନରୁ ମାରିଦେବି, ଜାଣିଛୁ? ବୋଲ ବୋଲ ଡାକୁଛୁ, ଜେଜେ ବାପାକୁ ଡାକୁନୁ, ବୋଲ ବୋଲ କଣ ଡାକୁଛୁ?
ଆହ, ମୋ ମୁଣ୍ଡ ମାଡ଼ କରିଦେଲ। ମୋ ମୁଣ୍ଡ ମାଡ଼ ହେଲେ ମୁଁ ପାଗଳ ହେଇଯିବି, ପାଗଳ। କଣ କଲ ତମେ?
ଓରେ ବାକୁଡ଼ା, ତୁ କଣ ମୋ ପାଖରେ ଆକ୍ଟିଂ ଦେଖୁଛୁ କି ରେ? ମତେ ଆକ୍ଟିଂ କରିକି ତୁ ପାର ହେଇଯିବୁ ଭାବୁଛୁ? ଏଇଟା ପୁରା ଲେଡିଜ ବ୍ୟାଗ ମାରିଲି ରେ। ଏରେ ଏ ଶୁଣ ବାକୁଡ଼ା, ତୋତେ ଏଠି ପେମେଣ୍ଟ କରାହଉଛି ସିକ୍ୟୁରିଟି ଗାର୍ଡ ଜଗିବା ପାଇଁ। ଏଠି ଯିଏ ଗେଷ୍ଟ ଫେଷ୍ଟ ଆସିଲେ ତାଙ୍କେ ଯୋଉ ବ୍ୟାଗ ପତ୍ର ଅଛି ଟିକେ ହେଲ୍ପ କରିବି ନା ନାଇଁ? ଆଁ, ଏଠି ତୁ ଏଠି କାନରେ ଦେଇକି ଶୁଣୁଛୁ କଣ ପାଇଁ ରେ?
ଅଙ୍କଲ, କଣ କରିବି, ମୋ ପର୍ସଟା ହଜିଗଲା। ସେ ପର୍ସ ବି ମୋର ଏଟିଏମ୍ଟା ଥିଲା। ମୁଁ କଣ କରିବି? ମୋ ଗାର୍ଲଫ୍ରେଣ୍ଡକୁ କେମିତି ମାର୍କେଟିଂ ବୁଲିବାକୁ ନେବି, ସେଥିପାଇଁ ପଇସା ଥିଲା।
କେତେ ଦୁଃଖ କାହାଣୀ ରେ। ତୁ ପର୍ସଟା ହଜିଲା, ତୋର ମାର୍କେଟିଂ କରିବାର ଥିଲା। ଏଟା କୋଉ ଫିଲ୍ମ ଡାଇଲଗ ରେ? ତୁ ମତେ ଦେଖ ଶିଖଉଛୁ, ନାକ ଭିତରେ ଆଙ୍ଗୁଠି ପୁରେଇକି ତାଡ଼ି ଦେବି, ଜାଣିଛୁ? ଅରେ ବାକୁଡ଼ା, ଏ ହଁ, ତୁ ମତେ କଥା କହୁଛୁ? ତାରେ ଏଠି ଆପାର୍ଟମେଣ୍ଟରେ ତୋର ଡ୍ୟୁଟି କଣ ରେ? ସିକ୍ୟୁରିଟି ଗାର୍ଡ ତୁ କଣ କରୁଛୁ ଏଠି? କାନରେ ଦେଇକି ନାଚୁଛୁ? ଶୁଣ, ତୁ ଯଦି ମୋର ବ୍ୟାଗଟା ଉଠେଇକି ନ ନେବୁ, ମତେ ହେଲ୍ପ ନ କରିବୁ, ସବୁ ଆପାର୍ଟମେଣ୍ଟ ଲୋକ ଡାକିକି କହିଦେବି ତାରେ ଡ୍ୟୁଟି କିଏ ହେଲ୍ପ କରୁଛି। ଆରେ ତୁ ମତେ ହେଲ୍ପ କଲେ ମୁଁ ତୋତେ ପଇସା ଦେବିନି? କଥା କହୁଛୁ। ଚାଲ, ବ୍ୟାଗ ପତ୍ର ଦୋ, ଚାଲୁନୁ। ହଁ, ଯିବା କହୁଛୁ କଣ ମିଶା? ଏଇଟା ତୁ ଦୋ ନା, ଏଇଟା ବହୁତ ଭାରି, ଏଇଟା ତୁ ଟେକ ନା। ସେଇଟା ହାଲକା ହାଲକା ଅଛି, ସେଇଟା ନେଇ ଚାଲ। ଚାଲ, ଏଇଟା ଚାଲ ଚାଲ, ଏଇଟା ବହୁତ ହାଲକା ଅଛି, ଦୋ। ହଁ, ଦୋ। ଆରେ ତୁ ନଇଁ ପଡ, ତୁ ନଇଁ ପଡ, ମୁଁ ଟେକି ଦଉଛି, ତୁ ନଇଁ ପଡ। ହାଲକା ଅଛି, ବହୁତ ହାଲକା ଅଛି, ଚିନ୍ତା କରନା, ହାଲକା ଅଛି ରେ, ହାଲକା ରେ, ହାଲକା ଅଛି, ହାଲକା ଅଛି। ଚାଲ, ଆଗକୁ ଚାଲ, ସିଧା ଚାଲ, ସିଧା ଚାଲ।
ଅಯ್ୟୋ, ଏବେ ସମରିକା ଟିକେ ଭଲ ଲାଗିଲା ନା? ନିତୁ, ଫୁଲ ଗୁଡାକ ସମରିକା ଏତେ ଆଲର୍ଜିକ ବୋଲି ମୁଁ ସମରିକା ଜାଣିନଥିଲି ରେ।
ଆଉ ମାସି, ଏ ଗୋଲାପ ଫୁଲ ଗୁଡ଼ାକ ବହୁତ ଶସ୍ତା, ସେଇଥିପାଇଁ ତ ତା ପଛରେ ସମସ୍ତେ ପଡ଼ିଛନ୍ତି। କିନ୍ତୁ କେହି ଜାଣିନାହାନ୍ତି, ଯୋଉ ଜିନିଷର ଦାମ ଯେତେ କମ୍, ସେଇ ଜିନିଷର ସାଇଡ୍ ଇଫେକ୍ଟ ସେତେ ଅଧିକା। ଏମିତି ରୋଜ ଆଲର୍ଜିରେ ବି ଲାଇଫ୍ ବି ଚାଲିଯାଇପାରେ। ମାସି, ଏଇଟା ତମ ଆପାର୍ଟମେଣ୍ଟ ତ? ଏତେ ଛୋଟ ଆପାର୍ଟମେଣ୍ଟରେ ତମେ ଆଉ ମାସା କେମିତି ରହୁଛ ଯେ? ତମେ ଚାହିଁଥିଲେ ତ ଗୋଟେ ବଡ଼ ଆପାର୍ଟମେଣ୍ଟ ନେଇପାରିବ ନା। ଯେତେ ବଡ଼ ବାଙ୍ଗାଲୋରରେ ରହିବ, ନିଜେ ନିଜକୁ ସେତେ କମ୍ଫର୍ଟ ଫିଲ୍ କରିବ। ହେଇ ଦେଖ, ଡେଲିରେ ଆମେ ଗୋଟେ କାଚ ମାର୍କା ବାଙ୍ଗାଲୋରରେ ରହୁଛୁ। କଥାରେ ଅଛି ପରା, ଷ୍ଟାଟସ୍ ଯେତେ ହାଇ ହବ, ମାଇଣ୍ଡ ସେତେ ସ୍କାଇ ହବ। ମତେ କିନ୍ତୁ ଲାଗୁଛି ମୁଁ ଯେମିତି କୋଉ ପାହାଡ଼ ଗୁମ୍ଫାରେ ଆସି ପଶି ଯାଇଛି। So suffocated.
କଣ?
All furnitures are so odd and old style. ଆଉ ମାସେ, ତମେ ବି ଏ ୟଙ୍ଗ ଏଜ୍ରେ ଟୁ ଓଲ୍ଡ ଲାଗୁଛ, ଛେ। ମାସେ, ତମେ ଟେନସନ୍ ନିଅନି, ମୁଁ ଅଛି ନା। ତମେ ଦେଖିବ, ମୁଁ ତମର ଷ୍ଟାଟସ୍କୁ ଟୋଟାଲ ଚେଞ୍ଜ ଆଉ ଅପଡେଟ୍ କରିଦେବି। ତମକୁ ଗୋଟେ ନ୍ୟୁ ବାଙ୍ଗାଲୋରକୁ ନେଇଯିବି। ବଟ୍ ଏଥିପାଇଁ ମୋତେ ତମର ପରମିସନ୍ ଦରକାର।
ଆମ ଘରର ସବୁ ଭଲ ମନ୍ଦ କଥା ସମରିକା ତୋ ଉପରେ ଛାଡ଼ିଦେଲି। ନିତୁ, ସମ୍ମାନିକା, ମୁଁ କେଉଁଟା କହୁଥିଲି କି ଆଗ ତୁ ମତେ ଟିକେ ଷ୍ଟାଇଲିଶ କରିଦେ, ସମ୍ମାନିକା ମତେ ଟିକେ ଚେଞ୍ଜ କରିଦେ ତ।
It's okay ମାସି, okay. But where is my ମାସା? ମୁଁ ତ କାହିଁ ତାକୁ କୋଉଠି ଦେଖିବାକୁ ପାଉନି।
ବାକୁଡ଼ାକୁ ଦି ଜାବଟା ମାଇଲି, ଆଉ ଗୋଟେ ଜାବଟା ମାରିଥିଲେ କାନ ମୁଣ୍ଡ ପଟେଇ ଦି। କଣ ପଶୁଛି ରେ?
ଦଣ୍ଡପାଣି, ମିଷ୍ଟର ଦଣ୍ଡପାଣି।
କଣ ହେଲା ଆଜ୍ଞା?
ଇଆଡ଼େ ମିଷ୍ଟର ଦଣ୍ଡପାଣି। କଣ ଭାବୁଛ ତମେ ନିଜକୁ? ତମେ କଣ ଏ ଆପାର୍ଟମେଣ୍ଟର ମୁଣ୍ଡି? ହଁ, ଗୁଣ୍ଡାଗିରି ଚଲେଇଛ? ତମେ ଜାଣିଛ ତମ ପାଇଁ କଣ ହେଇଗଲା ସବୁ?
ସେ ଗାର୍ଡକୁ ଏ ଲଗେଜରେ ତା ମୁଣ୍ଡରେ ବାଡ଼ିକି ଗୁଣ୍ଡ କରିଦେଇଛ। ତା ଟ୍ରିଟମେଣ୍ଟ ପାଇଁ ଯାହା ଖର୍ଚ୍ଚ ହବ ତମେ କରିବ, ବୁଝିଲ?
ଟିକେ ଟିକେ ମାରିଲି, ମୁଣ୍ଡ ଟିକେ ଖାଲି ଗାର ପଡୁଛି। ଗୋଟେ 1.5 ଟଙ୍କାରେ ପ୍ଲାଷ୍ଟର ମାରିଦେଲେ ଶୁଖିଯିବ। 1.5 ଟଙ୍କା ବ୍ୟତୀତ ଟଙ୍କାଟା ଅଧିକ ଦେବେନି। ଲକ୍ଷେ ଟଙ୍କା ହସୁଛ କଣ?
ଆରେ ମୁଁ ହସୁଛି ଦଣ୍ଡପାଣି, ଏଥର ପୁଅର ଅକଲ ଗୁଡୁମ ହେଇଗଲା। ବାମ୍ଫ ନବୁ, ସୋସାଇଟି ବାଲା ତତେ ଖୁମ୍ପି ଖୁମ୍ପିକି ନୟନ୍ତ କରିଦେବେ।
ଠିକ ଅଛି, ଏକା ମାଗିକି ସେ ତ ଜାଣିନି ରେ। ଓରେ ଗୋଚି, ତୁ କଣ ଭାବୁଛୁ ମୁଁ ଏକୁଟିଆ ହଇରାଣ ହେବି? କାଲି ତୋ ପାଳି ବି ପଡିବ। ଆଜି ମୁଁ ବାମ୍ଫ ନଉଛି, କାଲି ତୋତେ ସାପ ଖାଇବ।
ସାଙ୍ଗ, ଖରାପ ହେଲୁ କିରେ? ଆରେ ଜଷ୍ଟ ଜୋକ୍ କରୁଥିଲି। ମୁଁ ବି ତୋ ଦୁଃଖରେ ସମଦୁଃଖୀ। ବ୍ୟସ୍ତ ହନା, ଯଦି ତୋ ପିଠିରେ ମାଡ଼ ବସିବାକୁ ବସେ ତାହେଲେ ମୁଁ ମୋ ପିଠି ଦେଖେଇଦେବି।
ଦେଖା ପିଠି।
ଦେଖ।
ଆରେ ଆମ ଘରକୁ ଯୋଉ କଜିନ ଆସିନି କି ନିତୁ, ତାଇରେ ତାଙ୍କ ପାଲା ଏତିକି ପାଲା ଲାଗିଛି ଏରେ। ହଁ।
Who is she?
ମାଇ କଣଟା କୁହନ୍ତି ଜିଆରି, ସିଜ୍ ମାଇ ଜିଆରି।
ଆଚ୍ଛା।
ତାଙ୍କେ ମଡେଲିଂ କରୁଛି ଦିଲ୍ଲୀରେ। ସାଙ୍ଗ, ଏଟା ଟିକେ ଧଇଲୁ, ଏଟା ହାଲକା ଅଛି, ଆଉ ଗୋଟେ ହାଲକା ଜିନିଷ ଦଉଛି ହେଲା। ତାଙ୍କେ ତୁ ଆମ ଘରକୁ ଚାଲ, ଦେଖିବୁ ସେ ମଡେଲିଂ କରୁଛି, ତାର ଦେହ ହାତ ସବୁ ଗୋଟେ ଗୋଟେ ଜିଲ୍ଲା ଗୋଟେ ଗୋଟେ।
କଣ କହୁଛୁ ଦଣ୍ଡପାଣି?
ଆଗକୁ ଚାଲ।
ଟିକେ ଅଏଲ ମାଡ଼ ଦରକାର ହଉଛି। ହଁ, ଚାଲ ଇଲେ, ଆଜି ବଡି ମସାଜ କରିବ ବଡି। ଏ ଟୋକା, ତୋର କି ପେଟ ହେଇଛି ଦେଖ। ଇଲେ ବି ତାର ପେଟ ବାହାର କରିବ, ପୁରା ସିକ୍ସ ପ୍ୟାକ୍ ଆସିଗଲା। ବଡି ରେଡି ଆସିଗଲା, ମସାଜ ହଁ ରେଡି ହେଲେ।
ବାଳିଆଇ, ଗୋଳାଗୋଳି କାମ ତ ସରିଗଲା, ଏବେ ଟିକେ ଗଳାଗଳି କାମଟା ହେଇଯାଉ। ଏ ମାଲଟାକୁ ତମେ ଯଦି ଭିତରକୁ ନେଇଯିବ ନା, ଦିନ କେଇଟାରେ ତମେ ପୁରା ଅଲଗା ପ୍ରକାର ହେଇଯିବ। ତାପରେ ତମେ ମାର୍କେଟରେ ଦେଖେଇକି ବୁଲିବ ବଡି, ଆଉ ଝିଅମାନଙ୍କର ଅଟକେଇବ ଗାଡି। ସେଇଠୁ ତ ଝିଅମାନଙ୍କ ସ୍ୱପ୍ନରେ ତମକୁ ତ କାଲି ଦେଖିବେ ଆଉ।
You are too late, Chakar. Oh, sorry, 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 sorry. ଆବେ ଚାକର, ତୁ ଜାଣିନୁ ଆମେ ଏଇ ବାଳିଆ ବଡି ବନେଇବା ପାଇଁ ସବୁ କ'ଣ କ'ଣ କରୁଛେ? Time to time exercise, time to time body massage, time to ମାରିଦେଲା ରେ, ଏଇଟା ପୁରା ଟାଙ୍କିକି ଧରିଛି। ଚାକର, ଏ ଏକ୍ସରସାଇଜ ମୋ ଜୀବନ ନେଇଯିବ ରେ।
ପକେଟରେ ନାଇଁ ଧନ, ଭେଦି ଖାଇବାକୁ ମନ। କଣ କଲୁ ରେ ନାରଣ? ଇଏ ବାଳିଆଇ, ତମେ ଯଦି ପାରୁନ ଛାଡି ଦଉନ। ଆଉ ଏତେ ବାଡ଼େ ଛାଡି କାହିଁ ହଉଛ? କଥାରେ ଅଛି, ସିଂହ ଯଦି ଅଳସୁଆ ହବ ନା, ମଶାଟା ବି ଶିକାର କରିପାରିବନି। ମୁଁ କହୁନି, ନାରଣ କୁହନ୍ତି।
ଏ ଏଠିକି ଆବେ, ଆବେ ନାରଣ କିଏ? ଆବେ ଇଲେ ଦେଖ, ଏନା କ'ଣ କରୁଛି, ପୁରା ଏକ୍ସରସାଇଜ କରି ଫଟେଇ ଦେବି ଦେଖ।
ବାସ୍।
ମାରିଦେଲା ଲୋ ବଡ଼ ମାମା ଲୋ, ଏ ମାମା ମରିଗଲା କି ଆଉ?
ହଉ, ବଞ୍ଚିଛି।
ଏ ଜାଗର, ଭାରି କଷ୍ଟ ହଉଛି ରେ, ମୋ ହାତ ଗୋଡ଼ ପାଣି ହେଇଗଲାଣି, ଦେହ ହାତ ଥରୁଛି ରେ, ଧଇଲୁ ଆଇଲୁ।
ବାଳିଆଇ, ମେନ୍ କଥାଟା କହିବାକୁ ଭୁଲି ଯାଇଥିଲି।
କଣ?
ନୂଆ ଚିଡିଆ।
କୋଉଠି?
ଆମ ଆପାର୍ଟମେଣ୍ଟ କୁ ଆଇଛି।
ଆଚ୍ଛା।
ସେଇଟା ପୁଣି ଆଉ କାହା ଘରକୁ ନୁହଁ, ପାଣିଦଣ୍ଡ ଘରକୁ।
ଆଉ ପାଣି ଦଣ୍ଡ ଘରେ ଝୁଅ ପୁଅ ଆଇଲେ ଆମର ସେଥିରେ ମୁଣ୍ଡ ପୁରେଇବା କ'ଣ ଅଛି? ଏ ଚାକର ଦେଖ, ସେମାନେ ହଉଛନ୍ତି ସାଉଥ ଇଣ୍ଡିଆ ବ୍ରହ୍ମପୁରିଆ, ଆମେ ହଉଛୁ ପିଓର କଟକିଆ। ମାନେ ଇଲେ ଆମର ତା ସାଙ୍ଗରେ ମାନେ ସେଟ୍ ହବନି, ବୁଝୁଛୁ କି ନାହିଁ? ମାନେ ସିଏ ଅଲଗା, ଆମେ ଅଲଗା ଟିକେ। ଏ ଚାକର, ଟିକେ ଶୁଣ ଶୁଣ।
ଶୁଣାଅ।
ଆରେ ଆବେ, ଆମର ସେଠି ଇଣ୍ଟରେଷ୍ଟ ନାହିଁ। ତୋର ଯଦି ଇଣ୍ଟରେଷ୍ଟ ଅଛି ତୁ ଗନୁ ଗଲା ଗଲା। ଆମେ ତ ସାହାଯ୍ୟ ମାର ତାଳି ଉଠା ତାଳି ଯଥା ଚାକରସ୍ୟ ଚାକରାଣୀ ଟିଣେଣେ ଟିଣେଣେ।
ଯେ କିନ୍ତୁ दाने दाने पे ଲେଖା है खाने वाला का नाम ବା।
ଆଚ୍ଛା।
ସେ କାଗଜରେ ମୋ କଲମ ଚାଲିବନି, କିନ୍ତୁ ତମର ବଢିଆ ଚାଲିବ।
ଭିତରକୁ ଆଏ।
ଆରେ ଦେଖି।
ତୁ କାହିଁକି ଏମିତି ହଉଛୁ? ଗଳି ପଡିବୁ ରେ।
ତୁ ପଡିବୁ।
ରଖ ରଖ, ଏଇ।
କହୁଛି ଦେଖି।
ଏ ଭଗବାନ, ଏ ଭଗବାନ।
ମାସୀ, ଏମାନେ ସମସ୍ତେ ତ ପୋଟର, I mean କୁଲି, ହେଲେ ମାସା କହନ୍ତି ଯେ?
କଣ କହିଲ ବାକୁଡି? ମୁଁ କୋଲେ? ଆମେ କୋଲେ କହୁଛୁ ରେ? ନିଜକୁ ଦେଖିଛୁ? କହିଲେ ଏ, ନିଜକୁ ଦେଖିଛୁ? ତୋ ମୁହଁଟା ତ ଦେଖିବାକୁ ଆଳୁ ଚପ୍ ଭଳିଆ, ମତେ କହୁଛୁ। କଣ ପିନ୍ଧିଛି ଦେଖୁଛୁ? ଏରେ ଗୋଚି, ନୁଗା ପଟା ପିନ୍ଧିଛି ଦେଖେ। ନୁଗା ନାଇଁ, ଖାଲି ପଟା ଖଣ୍ଡେ। ଦେଖୁନୁ, ଏଠିକି ଟିକେ ପେଣ୍ଟ ତା ଦେହରେ ରଫୁ ହେଇଛି, ମଇଦା ଅଟା ଲାଗିଲା ବେଳେ ଲାଗିଛି। ତାହେଲେ ପୁଣି କେତେ କଥା କହୁଛି ଦେଖ। କହିଲେ ଏ, ଛୋଟ ବଡ ଏ ପ୍ୟାଣ୍ଟଟା କିଣା ହେଇଛି, ଆଉ ବଡ ହେଲେ ଆଉ ବୋଧେ କିଣିନୁ। ଗରିବ ଲୋକ ତମର କି? ଆଁ, ନିଜର ଭାବିକି ଲଗେଜ ତାକୁ ମୁଣ୍ଡରେ ବୋହିକି ଆଣିକି ଏଠି ରଖିଲି, ତାହେଲେ ମତେ କହୁଛୁ କୋଲେ।
ସରି ସରି ମାସା, ଆକ୍ଚୁଆଲି ମୁଁ ଜାଣିନଥିଲି ତମେ ମୋର ମାସା ବୋଲି। Sorry, I'm extremely sorry.
It's okay.
ମାସୀ, ତମେ ଏଇ ଲୋକଟାକୁ କେମିତି ମ୍ୟାରେଜ କଲ ଯେ?
ମାନେ?
ମୁଁ ତ ଭାବିଥିଲି ମୋ ମାସା ପୁରାପୁରି ହ୍ୟାଣ୍ଡସମ୍ ଆଉ ପୁରାପୁରି ସ୍ମାର୍ଟଫୋନ୍ ଭଳିଆ ସ୍ମାର୍ଟ ହେଇଥିବେ, କିନ୍ତୁ ଇଏ ତ ପୁରାପୁରି ଡିଓ ସିମ୍, ଫୁଙ୍କ ବେଶୀ କାମ କମ୍, ଆଉ ଦେଖିବାକୁ ପୁରାପୁରି ସାଉଥ ଆଫ୍ରିକାନ ମଙ୍କି।
ମଙ୍କି କହୁଛି।
ନା ନା, ମୁଁ ତମକୁ ମାସା ଡାକିବା, ମାସା।
କଣ ଝିଅ, କଣ ଡାକିବୁ?
ମାସା।
ଦଣ୍ଡପାଣି ମଶା ଡାକିବ ତତେ। ଆଲୋ ଝିଅ, କୋଉ ମଶା? ଡେଙ୍ଗୁ ମଶା ନା ମ୍ୟାଲେରିଆ ମଶା ନା ଫାଇଲେରିଆ ମଶା?
ଏ ଗଛେ, କଣ କଥା କହୁଛୁ ରେ? ଡେଙ୍ଗୁ ମଶା, ମ୍ୟାଲେରିଆ ମଶା, ଫାଇଲେରିଆ ମଶା। ଏ ଆମ ଘର ଭିତରେ କଣ, ଘର ବାହାରେ ବି କୋଉଠି ଦେଖିପାରିବୁନି ଗୋଟେ ବି ମଶା କୋଉଠି ବୁଲୁଛି।
ତାକୁ ବୁଝଉନୁ।
ହଁ, ମୁଁ ତାକୁ ବୁଝୁଛି, ତତେ ଖାଲି ଇଙ୍ଗିତ କରୁଛି। ତାହିଁରେ ଶୁଣୁ ଅନିଲ, ମଶା ଧୂପ, ମଶା ତେଲ, ମଶା କାଗଜ, ଏମିତି ଅଣ୍ଡା କୋଳ ବି ଛାଡ଼ିନିଲୋ, ସବୁ ମାରିକି ସଫା କରିଦେଇଛି। କୋଉଠି ଦେଖିବୁନି ଗୋଟେ ମଶା କି ମାଛି କି ପୋକ କି ଜୋକ। ତାହିଁରେ ସେଥିପାଇଁ ତ ମୁଁ ଏତେ ସ୍ମାର୍ଟ, ଏତେ ଆକ୍ଟିଭ ଆଉ ଏତେ ରିଆକ୍ଟିଭ।
ଖାଲି ସେତିକି ନୁହେଁ, ଆମର ହାଇଟ୍, ଆମର ଫାଇଟ୍ ସବୁ ଆଟ୍ରାକ୍ଟିଭ।
Oh, really?
ଆରେ ସେତିକି ନୁହଁ, ଆମେ ବା ଡରି ଡରିକି ବାହାରକୁ ଯାଉନୁ, କାଳେ କୋଉ ଝିଅର ନଜର ପଡ଼ିଲେ ଅଘଟଣ ଘଟିଯିବ।
Oh God! You are my real hero. ଜଣେ ଦେଖିବା ପାଇଁ ପୁରାପୁରି ଗୋବିନ୍ଦ ହେଲେ ଆଉ ଜଣେ ତ ଦେଖିବା ପାଇଁ ପୁରାପୁରି ମୋ ଶାହରୁଖ। ୱେଟ୍ ୱେଟ୍, ତମ ଦି ଜଣଙ୍କ ପାଇଁ ମୋ ପାଖରେ ଗୋଟେ ଟିପ୍ସ ଅଛି। Just wait.
ଏତିକି ଟିକେ ପେଣ୍ଟ ତା ଭିତରେ ପକେଟ।
Take it.
Dandapani, ଆରେ ମୁହଁରେ କହୁଛି ଅଙ୍କଲ, ମାସା ଫାସା ଦୁନିଆ କଥା କହୁଛି, ତେଣୁ ବ୍ୟବହାର କରୁଛି କୁଲି ଭଳିଆ, ପଇସା ଫୋପାଡୁଛି।
ହ୍ୟାଲୋ, ଏ ତମ ନାଁ କଣ? ଦମୟନ୍ତୀ?
ନିତୁ।
ହଁ, ନିତୁ। ଏ ସମ୍ପର୍କଟା ଏଠି ପଇସାରେ ନଥାଏ, ସମ୍ପର୍କଟା ଥାଏ କୋଉଥିରେ? କୋଉଥିରେ? ଏ ସରି, ତାକୁ କଣ ପଚାରୁଛି? ସମ୍ପର୍କଟା ଥାଏ ଛାତି ଭିତରେ।
Oh no!
ନିର୍ବାଚନ ବେଳେ ସାଧାରଣ ଲୋକ ମାଡ଼ଗୋଳ ଲାଗି ମରିଛନ୍ତି, ନେତାମାନେ ଏକା ସାଙ୍ଗରେ ମିଶିକି ମାଂସ ତରକାରୀ ଖାଉଛନ୍ତି। ଏ ଭଗବାନ, କି ଯୁଗ ହେଲା! ଏ ସାଧାରଣ ଲୋକ ଗୋଟେ ବୁଝିପାରୁନାହାନ୍ତି, ୟାଙ୍କେ ତାଙ୍କେ କଥାରେ ପଡ଼ିକି ଖାଲି ଜିନ୍ଦାବାଦ କରିକି ମରୁଛନ୍ତି ମାଡ଼ପିଟ ଲାଗି ଭାଇ ଭାଇ ଭିତରେ। ନେତାମାନେ ଗୋଟେ ଜାଗାରେ ବସି ମାଂସ ଖାଉଛନ୍ତି। ଛି। ଏ ସାର, ଏ ଘର ଭିତରେ ମରିଗଲ କିଏ?
ନଉଛି ନଉଛି ସମ୍ମାନ ଏକା କିଅଣ ପାଇଁ ଏତେ ବ୍ୟସ୍ତ ହେଇ ପଡୁଛ? ପିଲାଟା ସା ବନୁଛି, ଜଣା ପଡୁନି କି? ନିଅ ନିଅ।
ରାଶି ଫଳ ଦେଖିଲା ବେଳକୁ
ଉଠ, ନିଅ ସମ୍ମାନ ଏକା ଚା ଧର।
ଏ ଏ ଭଗବାନ, ପଡ଼ିଗଲା ପଡ଼ିଗଲା।
ବ୍ୟସ୍ତ ହେଇ ପଡୁଛ। ଓ ପଡି ଯାଉ, କିଛି ବି ହବନି ସମ୍ମାନ ଏକା, ବୁଝିଲେ ନା? ଏଇଟା କ୍ଷୀର ଚା ନୁହେଁ, ଏଇଟା ସମ୍ମାନିକା ଗ୍ରୀନ୍ ଟି। ଆମ ନିତୁର ସମ୍ମାନିକା ବହୁତ ପସନ୍ଦ ଅଛି ଗ୍ରୀନ୍ ଟି।
ନିତୁ କରିଛି ଗ୍ରୀନ୍ ଟି? ଯାଅ, ଫାର୍ଷ୍ଟ ଟାଇମ୍ ପିଇବୁ। ଏ ସାରୁ, ଏ ଭଗବାନ, ଏଇଟା ତ ଦଣ୍ଡିସ ରୋଗୀର ପରିସ୍ରା ବେଳେ ଦେଖାଯାଉଛି, କଣ କହୁଛି ଗ୍ରୀନ୍ ଟି ବୋଲି?
ଅୟୋ, ଆଗ ଟେଷ୍ଟ କର ତ।
ଛି।
ଟେଷ୍ଟ କଲେ କ'ଣ ହବ? ଏହାର ବଦଳିଯିବ ରଙ୍ଗ ନା କ'ଣ? ଟେଷ୍ଟ କରିବାକୁ କହୁଛି ମତେ।
ଆୟୋ, କ୍ୟୁଁ ହେଲେ?
ଏ ଭଗବାନ, ଫାର୍ଷ୍ଟ ଟାଇମ୍ ଲାଇଫରେ ମୁଁ ଚାଟାକୁ ପାଟି ବାଟି ପିଇଲି, କାନ ପଟରେ କ'ଣ ବାହାରି ପଡ଼ିଲା ରେ। ସେ ବାକୁଡ଼ି ଆସିଛି, ତାକୁ ତ ଦେଖିଲା ବେଳକୁ ମୋର ରାଗ ଜୋଡୁଛି। ସେଟା ତ ଅଣ୍ଡ୍ରା ଭଳିଆ କଥାବାର୍ତ୍ତା କରୁଛି, ଅଣ୍ଡ୍ରା ଭଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ଅଣ୍ଡ୍ରା ଭଳିଆ ଚାଲୁଛି, ଅଣ୍ଡ୍ରା ଭଳିଆ ଶୋଉଛି, ଅଣ୍ଡ୍ରା ଭଳିଆ ବସୁଛି। ଏ ସାରୁ, ଶୁଣିଲୁ, ତାଙ୍କେ ନେଇକି ଟିକେ ଆମେ ଡାକ୍ତର ପାଖକୁ ଯିବା କି ଚେକଅପ୍ କରିବାକୁ?
ଆୟୋ, କ୍ୟୁଁ କହୁଛ ଏ? ଜଷ୍ଟ ଶଟ୍ ଅପ୍। ନିତୁ ବେଟା ଏଗେନଷ୍ଟ କିଛି ବି କମ୍ପ୍ଲେନ କରିବନି, ସମ୍ମାନ ଏକା କହିଦଉଛି।
ଆଲୋ, ଡାକ୍ତର ପାଖକୁ ନେଇକି ତାକୁ ଇଞ୍ଜେକ୍ସନ ଦବାନି, ଖାଲି ଟିକେ ଜେଣ୍ଡର ଚେକ୍ କରିଥାନ୍ତେ, କ'ଣ ସେଟା ପ୍ରକୃତରେ ଅଣ୍ଡ୍ରା ନା ମାଏ।
ଆୟୋ, ଏ ଗ୍ରୀନ୍ ଟିଟା ହଉଛି ସମାନେକା ୟଙ୍ଗ ପିଲାମାନଙ୍କର ଫ୍ୟାସନ ଅଛି। ତମକୁ ତା ହାବିଟଟାକୁ ମାନିବାକୁ ପଡିବ ଏକା। ତାକୁ ଟିକେ ଆଫେକ୍ସନ ଦବାର, ଭଲ ପାଇବାର ନା।
ସାର୍, ଏ ସାର୍, ଗୋଟେ କଥା କହିବି? ପ୍ରକୃତରେ ତମେ ମୋ ସ୍ତ୍ରୀ କି ଅରିଜିନାଲ ନା ଡୁପ୍ଲିକେଟ ମୋର?
କଣ ହେଲା? ଏମିତି କଣ ପାଇଁ କହୁଛ?
ଏ ତାଙ୍କେ ମୁଁ ଏଠି ସ୍ୱାମୀ ତମର, ମୁଁ ନ କଥା ଶୁଣିକି ତାଙ୍କେ ଯାଇକି ସେ ଦମୟନ୍ତୀ କଥା ଶୁଣୁଛ, କଣ ତା ନା ନିତୁ କଥା ଶୁଣୁଛ।
ଦେଖ, ତମେ କିଛି ବି ବୁଝିପାରୁନ ଏକା। ସେ ଯେମିତି ୟଙ୍ଗ ଅଛି ନା, ସେ ବି ଚାହୁଁଛି ସମାନିକା ଆମକୁ ବି ୟଙ୍ଗ, ଏନର୍ଜେଟିକ୍, ଡାଇନାମିକ୍ କରିବାର, ହଁ, ଆମକୁ ଷ୍ଟାଇଲିଶ କରିବାର। ସେଥିପାଇଁ ସମାନିକା ଆସିଛି ନା। ଦେଖ, ତା ଏଗେନଷ୍ଟ କିଛି କମ୍ପ୍ଲେନ କରିବାର ନାହିଁ, ନହେଲେ ନା ମତେ ଚିହ୍ନିବ।
ଏ ସାରୁ, ତମେ କଣ ଆହୁରି ଫ୍ୟାସନ କରିବ?
ମାସି।
ଏ ଡାକିଲେଣି ଘର ଭିତରେ।
ମାସି, ପ୍ଲିଜ କମ୍ ସୁନ୍।
ହଁ, ଗୋଇଂ ଗୋଇଂ ସମାନିକା।
ହଁ, ତୁ ଆମର ସେଇଠି ଗାଣ୍ଠି ଚକୁଡ଼ି ହ। ଏଇଟା ତ ତୋ ବାପା ରଖିଥିଲା ଘର। ଆସିଛି ନଙ୍ଗଳ ମୁକୁଳ ହେଇକି ଏଠି ଗାଣ୍ଠି ଚକୁଡ଼ି କରୁଛି।
ଦେଖ, ମୁଁ ତମକୁ କହିଦେଲି, ଆଉ ତା ଏଗେନଷ୍ଟ କମ୍ପ୍ଲେନ କରିବାର ନାହିଁ, ବୁଝିପାରିଲ ନା?
ତା ତୁ ସେଇଠି।
ଯାଉଛି ଯାଉଛି।
କାହିଁକି ଯାଉଛୁ ତୁ? ଏଠି ମୁଁ ବସିଛି କହୁଛି, ତୁ ପଳଉଛୁ ଆଡ଼କୁ। ଏ ଭଗବାନ, ଏଇଟା ତ ମତେ ଡାଉଟ ଲାଗିଲାଣି, ସେ ଘର ଭିତରେ ପଶିକି ସାରକୁ କଣ ସୁରସୁରିଆ ମନ୍ତ୍ର କରିଛି କି?